ଦେଖନ୍ତୁ, ଆଜକୁ 2 ଦିନ ଧରି ଆମେ ଏଠି ଧାରଣାରେ ବସିଛୁ, ଯାହାକି ନୀଳଗିରି ପୋଲିସ କୌଣସି ପ୍ରକାରେ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି। ତେଣୁ ଆମର ଗୋଟିଏ ଦାବି ଯେ ଯେତେ ଶୀଘ୍ର ଅଭିଯୁକ୍ତମାନଙ୍କୁ, ଯେଉଁ ବାହାନଗାର BDO ଏବଂ ତାଙ୍କର ସହଯୋଗୀମାନେ ଆମର ସହରର ଯେଉଁ ଅର୍ଗସର ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରନ୍ତୁ। ନହେଲେ ଆମେ କୌଣସି ପ୍ରକାର ଧାରଣାରୁ ଉଠିବୁ ନାହିଁ। ଯେପର୍ଯ୍ୟନ୍ତ ବିଡ଼ିଓଙ୍କୁ ଏବଂ ତା ସହଯୋଗୀଙ୍କୁ ଗିରଫ କରାନଯାଉଛି, ଆମେ ଧାରଣାରେ ବସିବୁ।
ଘଟଣା ଆଜି 3 ଦିନ ହେଇଗଲା। ଆମେ 2 ଦିନ ହେଲା ଏଠି ଧାରଣାରେ ବସିଛୁ। ପୋଲିସ ଅଭିନୟ କରୁଛି, BDO ଲୁଚି ବୁଲୁଛନ୍ତି, ଜିଲ୍ଲାପାଳ ଛୁଟି ନେଇ ତାଙ୍କ ଘରେ ଅଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ରୁମ୍ ଭିତରେ ଶୋଇଛନ୍ତି, ଆମେ ରାସ୍ତା କଡ଼ରେ ଶୋଇଛୁ। ଇଏ ଲଜ୍ଜା ଭୁଲି ଯାଇଛନ୍ତି। ଏ ସରକାର 5Tର ସରକାର। ଏ ସରକାର ଆଇନ ତା ବାଟରେ ଯିବେ କହୁଛନ୍ତି, ଆଇନ ବାଟରେ ଯାଉନି, ଆଇନ ଅବାଟକୁ ଯାଉଛି। IIC ତାଙ୍କର ଚୁପ୍ ନୀରବ ରହୁଛନ୍ତି, SP ଛୁଟିରେ ରହିଛନ୍ତି, SDPO ଆସୁଛନ୍ତି, ଆମକୁ ବୁଝେଇବା ପାଇଁ ଚେଷ୍ଟା କରି ପୁଣି ପଳାଇ ଯାଉଛନ୍ତି। କିନ୍ତୁ ଯେଉଁମାନେ ଦୋଷୀ, ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କଲେ, ଯେଉଁମାନେ ଅମାନସିକତାର ସମସ୍ତ ସୀମା ସରହଦକୁ ପାର କରିଗଲେ, ସେମାନଙ୍କୁ ଧରିବା ପାଇଁ ଏମାନଙ୍କର କାହିଁକି ତତ୍ପରତା ଦେଖାଦେଉନି? ଏମାନେ କାହିଁକି ତତ୍ପର ହେଉନାହାନ୍ତି? ଏହା ଏକ ବଡ଼ ପ୍ରଶ୍ନ। କ'ଣ ଆଙ୍କର ଭିତିରି ସମ୍ପର୍କ ରହିଛି? କ'ଣ ଆଙ୍କର ମଧୁଚନ୍ଦ୍ରିକା ରହିଛି? ନା ଇଏ ସରକାରୀ କର୍ମଚାରୀମାନେ ଯେତେବେଳେ ସରକାରୀ ଚାକିରି କରନ୍ତି, ଏମାନେ ନିଜକୁ ଏତେ ଏତେ ଭଲ ପରିମାଣରେ ଭାଇ ବାନ୍ଧି ଦିଅନ୍ତି, ଯେଉଁଥିପାଇଁ ଏ ସରକାରୀ ନିଜର ସରକାରୀ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛନ୍ତି। ତାହେଲେ କ'ଣ BDO ଚୋରି କରିବେ, ସେଇଟା ଚୋରିରେ ଯିବନି? ଆମର ଦାବି ସିଧା କଥା, ବିଡ଼ିଓଙ୍କୁ ଗିରଫ କରାଯାଉ ଏବଂ ବିଡ଼ିଓଙ୍କ ସହିତ ଯେଉଁମାନେ ଯାଇ ମଦ ମାଂସ ଖାଇ ମସଗୁଲ କରୁଥିଲେ, ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ ଏବଂ ଆମର ଯେଉଁ ମୋବାଇଲ, ଲାପଟପ୍, ବ୍ୟାଗ୍, ସୁନା ଚେନ୍ ଯାହା ଯାହା ଯାଇଛି, ସବୁ ଜିନିଷ ରିକଭରି କରିକି ଆମକୁ ଦିଆଯାଉ।